ପିଲେ, ଆଜି ଆମେ ଶିଖିବା ଓଡିଆ ବର୍ଣ୍ଣମାଳା ଆଉ ତା ସମ୍ବନ୍ଧିତ କିଛି ଶବ୍ଦ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଶିଖିବା ସ୍ୱରବର୍ଣ୍ଣ। ଅ,
ଅରୁ ଅରଟ।
ଆ, ଆରୁ ଆତ। ହର୍ଷଇ, ହର୍ଷଇରୁ ଇଟା। ଦୀର୍ଘ ଇ, ଦୀର୍ଘ ଇରୁ ଈଶ। ହର୍ଷ ଉ, ହର୍ଷ ଉରୁ ଉଇ। ଦୀର୍ଘ ଉ, ଦୀର୍ଘ ଉରୁ ଉନ୍। ରୁ, ରୁରୁ ଋଷି। ଏ, ଏରୁ ଏକ। ଐ, ଐରୁ ଐରାବତ। ଓ, ଓରୁ ଓଟ। ଔ, ଔରୁ ଔଷଧ। ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। କ, କରୁ କମଳା। ଖ, ଖରୁ ଖଟ। ଗ, ଗରୁ ଗଛ। ଘ, ଘରୁ ଘର। ୱ, ୱରେ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଆମେ ଅନ୍ୟ ଶବ୍ଦ ଗଠନ କରିପାରିବା। ଯେପରି ୱ ପ୍ଲସ୍ କ ଅଙ୍କ, ୱ ପ୍ଲସ୍ ଖ ଅଙ୍ଖ। ଚ, ଚରୁ ଚକ। ଛ, ଛରୁ ଛତୁ। ଜ, ଜରୁ ଜଳ। ଝ, ଝରୁ ଝରଣା। ନିୟ, ନିୟରେ ମଧ୍ୟ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଆମେ ଅନ୍ୟ ଶବ୍ଦ ଗଠନ କରିପାରିବା। ଯେପରି ନିୟ ପ୍ଲସ୍ ଚ ଅଞ୍ଚ, ନିୟ ପ୍ଲସ୍ ଛ ଅଞ୍ଛ। ଟ, ଟରୁ ଟଗର। ଠ, ଠରୁ ଠକ। ଡ, ଡରୁ ଡଙ୍ଗା। ଢ, ଢରୁ ଢମଣା। ଅଣ, ଅଣକୁ ଆରମ୍ଭରେ ବ୍ୟବହାର କରି କୌଣସି ଶବ୍ଦ ଗଠନ ହୋଇନଥାଏ, କିନ୍ତୁ ଏହାକୁ ଆମେ ମଝିରେ ଏବଂ ଶେଷରେ ରଖି ଶବ୍ଦ ଗଠନ କରିପାରିବା। ଯେପରି ବଣ। ତ, ତରୁ ତରା। ଥ, ଥରୁ ଥଳି।
ଦ, ଦରୁ ଦରଜି। ଧ, ଧରୁ ଧନୁ। ନ, ନରୁ ନଈ। ପ, ପରୁ ପଥର। ଫ, ଫରୁ ଫୌଜ। ବ, ବରୁ ବଗ। ଭ, ଭରୁ ଭଜନ। ମ, ମରୁ ମକା। ଜ୍ୟ, ଜ୍ୟରୁ ଯମ। ର, ରରୁ ରଥ। ଳ, ଳକୁ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ ହୋଇନଥାଏ, କିନ୍ତୁ ଏହାକୁ ଆମେ ମଝିରେ କିମ୍ବା ଶେଷରେ ରଖି ଶବ୍ଦ ଗଠନ କରିପାରିବା, ଯେପରି ନଳ ଏବଂ ବଳଦ। ୱ, ୱକୁ ମଧ୍ୟ ଆମେ ଆରମ୍ଭରେ ରଖି କୌଣସି ଶବ୍ଦ ଗଠନ କରିପାରିବା ନାହିଁ, କିନ୍ତୁ ଏହାକୁ ମଝିରେ କିମ୍ବା ଶେଷରେ ରଖି ଶବ୍ଦ ଗଠନ କରାଯାଇପାରିବ, ଯେପରି ଟାୱାର। ତାଲବ୍ୟ ସ, ତାଲବ୍ୟ ସରୁ ଶଗଡ଼। ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସରୁ ଷଣ୍ଢ। ଦନ୍ତ ସ, ଦନ୍ତ ସରୁ ସପୁରୀ। ହ, ହରୁ ହଳ। କ୍ଷ, କ୍ଷରୁ କ୍ଷତ। ୟ, ୟକୁ ଆରମ୍ଭରେ ବ୍ୟବହାର କରି କୌଣସି ଶବ୍ଦ ଗଠନ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ମଝିରେ ଏବଂ ଶେଷରେ ରଖି ଆମେ ଶବ୍ଦ ଗଠନ କରିପାରିବା, ଯେପରି ଗୟଳ। ଲ, ଲରୁ ଲତା। ତ ପିଲେ, ଏହା ଥିଲା ଓଡିଆ ବର୍ଣ୍ଣମାଳା ଏବଂ ତା ସମ୍ବନ୍ଧିତ କିଛି ଶବ୍ଦ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖା ହେବା, ତେବେ ଚାଲନ୍ତୁ ପିଲେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.